ହଁ ମ୍ୟାଡ଼ାମ୍, ଆପଣଙ୍କ ଲୋକେସନରେ ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ। ଧରଲେ ଧରଲେ ଧରଲେ, ଓଟିପିଟା ଦେଲେ, ଓଟିପିଟା ଦେଲେ। ମାଇଲେ କ'ଣ ପାଇଁ? କିନ୍ତୁ ଧନ ତମେ, ଏ ସରି ସରି, ମୋ ଧନଟା।
କଣ ସରି?
ତମେ ଆ ତା ନମ୍ବର କାହିଁ କଲ୍ କରୁଛ?
କାଇଁ ମୁଁ କରିବିନି କଲ୍? କଣ ପାଇଁ ମୁଁ କରିବିନି କୁହ? ବାର ବାର ମୁଁ ତମକୁ କହିଛି, ରସୁଲଗଡ଼ ଛକରେ ମୋ ବୟଫ୍ରେଣ୍ଡ ମାନେ ଫ୍ରେଣ୍ଡ ୱେଟ୍ କରିଛି।
କଣ କହିଲୁ? ବିଏଫ୍?
ଫ୍ରେଣ୍ଡ।
ଓ ଧନ, ରାଗନା, ରସୁଲଗଡ଼ ଯିବୁ, ଆ ଛାଡ଼ିଦିଆ। ଆ ବାବା, ରାଗନା।
କୁହ ଟିକେ, ତାଙ୍କ ଫୋନ ଦେଇ ଆସେ।
ତାଙ୍କ ଫୋନ କାହିଁ ଆଣୁଛୁ?
ମ୍ୟାଡ଼ାମ, ଟିକେ ନମ୍ବର ଦେଲେନି, ରାତିରେ ଫୋନ୍ କରିଥାନ୍ତି।
ହଁ ରେ ଭାଇନା, ନମ୍ବରଟା ମୋ ଯୋଉ ରଖିନୁ, ମତେ କଲ୍ କରେ, ମୁଁ କଥା କରିଦେବି। ତୋତେ କେତେ ଥର କହୁଛି? ଆଦା ଫୋନରୁ ଫୋନ କରୁଛୁ, ସେଠି ରସୁଲଗଡ଼ରେ କହୁଛୁ ବିଏଫ୍ ଅଛି, କନଫ୍ୟୁଜ କରୁଛୁ ମୁଁ ସବୁବେଳେ। ଆ ଭାବି।
ସବୁ ତମରି ପାଇଁ ହେଲା।
ମୋରି ପାଇଁ ବା ଫଡ଼ଫଡ଼ ହେଲା ବା। ହେଲମେଟ ପିନ୍ଧେ, ଫାଇନ ପଡ଼ିବ। ମୁଣ୍ଡ ଖରାପ କରୁଛି ଗୋଟେ। ଟିକେ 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 ରହିଲ। ହ୍ୟାଲୋ, ହଁ ଭାଇ, ହଁ, ଲୋକେସନଟା କହିଲେ? ପଟିଆ। ହଁ, ପହଞ୍ଚିଲି ସାଙ୍ଗେ ସାଙ୍ଗେ ଭାଇ, 2 ମିନିଟ୍ରେ ପହଞ୍ଚିଲି। ହଉ ହଉ ହଉ। କାହିଁ ଏମିତି ମୁହଁଟା ଶୁଖେଇ ରହୁଛି କହିଲୁ?
ପୁଣି ନା।
ମୁଁ ଗଲି ଆଉ ଆସିଲି ଟିକେ। ଏଇ ଧନ ଶୁଣ, ଏମିତି ମୁହଁଟା ଶୁଖେଇଲେ ମୋ ଜମା ଭଲ ଲାଗୁନି। ମୁଁ କ'ଣ ମୋ ନିଜ ପାଇଁ କରୁଛି? ଆମ ଦୁଇ ଜଣଙ୍କ ପାଇଁ, ଆମ ଦୁଇ ଜଣଙ୍କ ଖୁସି ପାଇଁ। ହେଲେ ଭବିଷ୍ୟତରେ ଆମେ ବାହା ହେବା, ପୁଅ ଝିଅ ହେବେ, ତାଙ୍କ ପଢ଼ାପଢ଼ି ଭଲ ମନ୍ଦ। ଏବେ ଭୁବନେଶ୍ୱର ଟାଉନ ଉପରେ ରହୁଛନ୍ତି, କେମିତି ବଞ୍ଚିବା କହିଲୁ? ତୁ କ'ଣ ବୁଝିପାରୁଛୁ? ଘର ଭଡ଼ା 10-15 ହଜାର କେମିତି ଦେବା? ଆଜି ସିନା ଆମେ ବ୍ୟାଚଲର ଅଛନ୍ତି ବୋଲି ଆଡ଼ଜଷ୍ଟ କରିଦେଉଛନ୍ତି ଓୟୋ ଯାଇକି, ହେଲେ ଆଗକୁ କେତେ ଥର ବୁଝେଇ? ଏ ଏ ଧନ, ଏ ଏ ଶୁଣୁ, ଏ ଶୁଣୁ, ଏ ଏ ଧନ, ଏ ଆଉ ଯା ବା, ତୁ କୁଆଡ଼େ ଯିବୁ? ତୁ ଚାଲି ଚାଲି ଯାଉ ତ, ମୋତେ ପଟିଆ ଛାଡ଼ି ସେପଟେ ଆସୁଛି ହେଲା। ଆଉ ତୁ ତ ମୋର, ଆଉ ତୁ କ'ଣ ଯୁଆଡ଼େ ଯାଉ ଯା ବା, ତୁ ବୁଲିକି ଆଉ ମୁଁ ଜାଣିଛି।
ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ବୟଫ୍ରେଣ୍ଡକୁ ତମେ ସମ୍ଭାଳ।